ରତ୍ନଭଣ୍ଡାର ଚାବି କାମ ନ ଦେଲେ ଭଙ୍ଗାଯିବ ତାଲା। ବୈଠକ ପରେ ସୂଚନା ଦେଲେ ଜଷ୍ଟିସ ବିଶ୍ୱନାଥ ରଥ। ଟ୍ରେଜେରୀରେ ରହିଛି ନକଲି ଚାବି। ଗହଣା କେମିତି ସୁରକ୍ଷିତ ରହିବ ନିଷ୍ପତ୍ତି ନେବ ପରିଚାଳନା କମିଟି। ଅନ୍ୟ ଜାଗାକୁ ନେଇ ହେବ ଗଣତି ମଣତି। 9ରେ ବସିବ ପରବର୍ତ୍ତୀ ବୈଠକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ ଯୋଗ୍ୟ କାଳିଆ ହିତାଧିକାରୀ। ଚାଷୀ ଆୟ ବୃଦ୍ଧି ପାଇଁ ସମୃଦ୍ଧ କୃଷକ ନୀତିକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଗୁରୁତ୍ୱ। କୃଷି ବିଭାଗର ସମୀକ୍ଷା ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରଥମ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ପ୍ରତିଷ୍ଠା ହେବ ଶୀତଳ ଭଣ୍ଡାର। ଘୁଞ୍ଚିଲା ନିଟ୍ ୟୁଜି କାଉନସେଲିଂ, ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସ୍ଥଗିତ। ଜୁଲାଇ 20ରେ ହେବାକୁ ଥିବା କାଉନସେଲିଂକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ସ୍ଥଗିତ ରଖାଗଲା। ପେପର ଲିକ୍ ନେଇ ବିବାଦରେ ଥିଲା ନିଟ୍ ୟୁଜି ପରୀକ୍ଷା। ଯାଜପୁର କୁସୁମା ଅଟ୍ଟାଳିକାକୁ ବେଆଇନ କହିଲେ ଜିଲ୍ଲାପାଳ। ଖୁବ୍ ଶୀଘ୍ର ପରିଚାଳନା ରୂପରେଖ ନେଇ ଚିନ୍ତା କରିବ ଜିଲ୍ଲା ପ୍ରଶାସନ। ସେପଟେ କୁସୁମାରେ ବିବାଦୀୟ ବଙ୍ଗଳା କାହାର, ତାକୁ ନେଇ ବଢୁଛି ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ବୋଲଗଡ଼ ଜେଇ। ଲାଞ୍ଚ ନେବା ବେଳେ ଗିରଫ ହେଲେ ନୃସିଂହ ପ୍ରଧାନ। ଚାରିଟି ସ୍ଥାନରେ ଚାଲିଛି ଚଢ଼ାଉ। ବିଲ୍ କରାଇ ଦେବାକୁ 19,200 ଟଙ୍କା ଦାବି କରିଥିଲେ ନୃସିଂହ। ବର୍ଷା ଦିନ ଆରମ୍ଭରୁ ଚିନ୍ତା ବଢ଼ାଉଛି ଡେଙ୍ଗୁ। ବଲାଙ୍ଗୀର ସଇଁତଳାରେ ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଟିମ୍ର ଅନୁଧ୍ୟାନ। ଖୋର୍ଦ୍ଧା ଜିଲ୍ଲାରୁ 100, ବଲାଙ୍ଗୀରରୁ 33, ସୁନ୍ଦରଗଡ଼ରୁ 38 ରୋଗୀ ଚିହ୍ନଟ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ଲାଗିଲା ତିନି ରଥ। କାଲି ଅପରାହ୍ନରେ ପହଣ୍ଡି, ସନ୍ଧ୍ୟା 5ଟାରେ ହେବ ରଥଟଣା। ଚଳିତ ବର୍ଷ 2 ଦିନ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତ।